ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚରେ ପ୍ରତିଥର ଆପଣମାନେ ଉପଭୋଗ କରୁଛନ୍ତି ଉତ୍କଳୀୟ ସାହିତ୍ୟ, ସଙ୍ଗୀତ, କଳା ଏବଂ ସଂସ୍କୃତିର ସ୍ପର୍ଶ ପାଉଛନ୍ତି। ଆମେ ଦେଖିଥିଲେ ପୂର୍ବରୁ ଗୋଟିଏ ପାଲା ପରାଜିତ ମାନଗୋବିନ୍ଦ, ତାର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ଏବଂ ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଗାୟକ କୁଳମଣି ବେହେରା। ସେ ଯେଉଁଠୁ ଥାକ ଥିଲା, ଯେଉଁଠୁ ପ୍ରସଙ୍ଗ ଥିଲା, ସେଇଠାରୁ ପ୍ରସଙ୍ଗକୁ ଆଗେଇ ନେବେ ଏବଂ ଆମେ ଜାଣିବା ଦୁର୍ଯ୍ୟୋଧନଙ୍କର ଦୁରବସ୍ଥା କିପରି ହୋଇଛି।
ଜୟ ଜଗନ୍ନାଥ ସ୍ୱାମୀ।
ଆରେ ପ୍ରିୟ ସହିରେ, ସହିରେ ମୋର କରମ ପୋଡ଼ା, ପ୍ରିୟ ସହିରେ ମୋର କରମ
ପୋଡ଼ା, ପ୍ରିୟ ସହିରେ।
ଆଉ ତୁଳସୀ ବୋଲି ମୁଁ ଯାହାକୁ ମଣିଲି ରେ, ଯାହାକୁ ମଣିଲି ରେ, ଯାହାକୁ ସଖୀ ମୋ କରମେ ହେଲା ନାଲିଆ ଖଡ଼ା,
ପ୍ରିୟ ସହିରେ କରମ ପୋଡ଼ା, ପ୍ରିୟ ସହିରେ।
ମୋର ସମ୍ମାନୀୟ ମୋର ଗୁଣୀଜ୍ଞାନୀ ମଣ୍ଡଳୀ, ଯାହା ହଉ ଆନନ୍ଦର କଥା, ଆଜି ଆମର ବାଦପାଲା ମଞ୍ଚରେ ସୁରେଶ ଭାଇ ମୋର ଦ୍ୱିତୀୟ ଥାକରେ ଆସି ଗାଇଲେ ପାଲା।
ଆଜ୍ଞା। ହେଇ ହଁ।
ପ୍ରଶ୍ନ ବି ଆମ ପାଇଁ ରଖିଛନ୍ତି।
ବେଶ।
ଗାନ୍ଧାର ସେନ ଆଉ ଶକୁନିଙ୍କର ପୂର୍ବ ନାମ କଣ? ଅଳିଆ ସଫା କରିବା ବେହେରାର ଧର୍ମ।
ବାକି ରହିବନି ନଗଦ କାରବାର।
ଭାଇ ଭାଇ, କଣ ଭାଇ କହିବି, ଏତେ ଥାକ ବାଦପାଲା ତମର ଆମର ହେଇଛି। ଆରେ ଭାଇ ଶିଖ।
ସାରେ, ଏ
ବହି ପଢିଲେ ସିନା ପାଲା କରିବ।
ହଁ।
କୋଉଠି ବହି ଛାଡିଥିଲି?
କୋଉଠି?
ସୁହସ୍ତା ହସ୍ତୀର ଘଣ୍ଟ ତଳେ ରହିଥିଲା। ଦାମକିନା ପଳେଇ ଆସିଲା ରକ୍ତ ନଦୀ ପାଖକୁ।
ହେଇ ହେଇ।
କିଛି ନାହିଁ, ଭାଇଙ୍କର ପ୍ରଶ୍ନର ଉତ୍ତର ଆଗ ସଫା କରିଦେବା। ସେଇ ସିଦ୍ଧେଶ୍ୱର ପରିଡ଼ା, ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟି, ଯିଏକି ଆମର ସାରଳା ଦାସ ନାମରେ ପରିଚିତ, ମହାଭାରତ ଲେଖି ଯାଇଛନ୍ତି। ଆଜ୍ଞା। ଶୈବାଳ ସେନ ବଲିଣ ଶଙ୍କୁନିଙ୍କ ନାମ, ସୁବସନ ହୋଇଲା ଗାନ୍ଧାରଙ୍କ ନାମ। ଗୁଣିଗଣ ଭୂଷଣ, ଗାନ୍ଧାର ସେନ ଆଉ ଶକୁନିଙ୍କର ନାମ ସିଦ୍ଧେଶ୍ୱର ପରିଡ଼ା କହିଲେ ଶୈବାଳ ସେନ ଆଉ ସୁବଳ ସେନ।
ବେଶ।
ଭାଇ ତାଙ୍କର ଉତ୍ତର ଠିକ ବୋଧେ ପାଇଯାଇଥିବେ ବିଶ୍ୱାସ କରୁଛି। ତାହେଲେ ଶୁଣ ଭାଇ, ତମ ଉତ୍ତର ପାଇଗଲ, ତମକୁ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଦେବି ଟିକିଏ ଆଗକୁ, କାରଣ ବାଦାପାଲା ମଞ୍ଚରେ ପ୍ରଶ୍ନ ଉତ୍ତର ନହେଲେ ହବନି। ଶୁଣ ଭାଇ, ପାଲା କେମିତି ହୁଏ? ଏ ଯାହା ତ କଲ କଲ, କୋଉଠୁ ଭାଇ ବାଛିବି ଭୁଲ?
ଭାଇ ଭାଗ ଛାଡ଼ିବାନି।
ସାର୍ ବସିଛନ୍ତି, ଆମେ ଅଧିକା କହିବା ଉଚିତ ମନେ କରୁନାହିଁ। ଭାଇ କି ତ ଭାଇ କଣ କହିବି, ସହଜେ ବଡ଼ ଭାଇ। ଆଜ୍ଞା, ଘଣ୍ଟ ତଳେ ଆଶ୍ରୟ ନେଇଥିଲା, ହଠାତ ପଳେଇ ଆସିଲା। ନାଇଁ ଆଜ୍ଞା, ଭୟ ପାଉଛି ଦୁର୍ଯ୍ୟୋଧନ, ଭୟ ପାଉଛି। ଆରେ ଭୀମ ଆସିଲା କି? 99 ଭାଇକୁ ପଣ୍ଡିତେ ହରେଇ ଦେଇଛି, କେହି ନାହିଁ।
ନା ନା।
ଯୁଆଡେ ଦେଖୁଛି କୁଢ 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 ଶବ, ଭୟ ସଂସାନରେ ପରିଣତ ହେଇଯାଇଛି ଆଜି ମହାଭାରତ କ୍ଷେତ୍ର।
ହେଇ, ହେଇ।
ଘଣ୍ଟକୁ ଟିକେ ଟେକି ଚାହିଁଛି, ଭୟ ପାଉଛି, ପୁଣି ଘଣ୍ଟକୁ ପକେଇ ଦଉଛି। ଭୀମ ଆସିଲା କି? ଭାବ ଭାଇ, ରସରେ ସିନା ଗଲେ ହବ, ସହଜେ ତ ବୁଢା ହେଲା, ଆଉ କଣ ତମର ରସ ଅଛି?
ରସ ନାହିଁ।
ତାହେଲେ ପଣ୍ଡିତେ ଧୀରେ ଧୀରେ ପୁଣି କଣ କରୁଛି ଗୋଟାଏ ପଦ। ଚାହିଁ ଦେଖେ କୁରୁ ମଣି କୁରୁକ୍ଷେତ୍ର ନାହିଁ। ଦୁର୍ଲଭ, କୁରୁକ୍ଷେତ୍ର କଣ ହେଇଛି? ରୁଦ୍ରକ୍ଷେତ୍ର ଶୋଭା ପରେ ପୁରୀର ଥଇ ଚଣ୍ଡିକା ଲୀଳା।
ଚଣ୍ଡିକା।
ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜ୍ଞା, ଯେତେବେଳେ ଚାହିଁ ଦଉଛି ହସ୍ତିର ଘଣ୍ଟକୁ ଟିକିଏ ଟେକି, ଯୁଆଡ଼େ ଦେଖୁଛି ରୁଦ୍ରକ୍ଷେତ୍ର ଅର୍ଥ ଶ୍ମଶାନ। ଆଜ୍ଞା, ଭୟ ପାଉଛି, କୁଡ଼ କୁଡ଼ ସଭା ଗଦା ଗଦା ହେଇଛି, ଭୟ ପାଉଛି ମନରେ। ଚିନ୍ତା କଲା ନା, ଯୋ ଡର ଗୟା ସୋ ମର ଗୟା।
କଣ? ମର ଗୟା।
ହେଲା, ଡରିଗଲେ ମରିଯିବି ନା।
ମରିଯିବା।
ସାହସ ବାନ୍ଧିଲା, ହଠାତ୍ ଆଜ୍ଞା ଦୌଡ଼ି ପଳେଇ ଯାଇଛି ଭାଇ। ଏମିତି ପାଲା ନା, ଯାଇ ରକ୍ତ ନଦୀ ନିକଟରେ ପହଞ୍ଚିଛି। ସେ ଭୀଷ୍ମ, ଦ୍ରୋଣ, ଅମକ ସମକଙ୍କ ଶବ ସବ ଯୋଉ ରଥ ରଥୀ ମାନଙ୍କର ଶବ ପାର ହେଇ ଯାଇ ଭୀଷ୍ମଙ୍କ ନିକଟରେ ପହଞ୍ଚିଛି। ଭୀଷ୍ମ ପରାମର୍ଶ ଦେଇଛନ୍ତି, କହିଛି, ନାରେ ହତଭାଗା, ସରଶଯ୍ୟାରେ ପିତାମହ ଦେବବ୍ରତ, ଆଜି ମହାଭାରତର ପିତାମହ ଦେବବ୍ରତ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି। ଭାଇ, ପାଲା କଣ ଏମିତି ହୁଏ? ଶୁଣ, କହିଲେ, ଆରେ ହତଭାଗା, କାରଣ ସେ ହେଉଛନ୍ତି ପିତାମହ ସମସ୍ତଙ୍କର, କୌରବ ପାଣ୍ଡବ ସମସ୍ତଙ୍କୁ ପୁତ୍ର ତୁଲ୍ୟ ମନେ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। କହିଲେ, ଶୁଣୁ ଶୁଣୁ, ଯଦି ତୋର ବଞ୍ଚିବାର କିଛି ଦିନ ଆଶା ଅଛି, ପଳେଇ ଯା, ପଳେଇ ଯା, ପଳେଇ ଯା ବ୍ୟାସ ସରୋବର।
ପାଲା ଏମିତି ନା ଆଉ।
ଆଜ୍ଞା, ସାହସ ବାନ୍ଧିଲା, ପଳେଇବି।
କଣ କଲୁରେ ଶଙ୍ଖାଳି?
କୋଉଠିକି ଯିବି?
କୋଉଠିକି?
ବ୍ୟାସ ସରୋବରକୁ ଯିବି ଯେ, ହେଲେ ଏତେ ଅଘଟଣ ଘଟିଗଲା, ମୋ ବାପାଙ୍କୁ ଟିକେ ଦେଖା କରି ଯିବି ନାହିଁ? ଆଜ୍ଞା, ପିତା ଧୃତରାଷ୍ଟ୍ରଙ୍କ ପାଖକୁ ଯିବାକୁ ବାହାରିଛି। କାହିଁକି? ବାପା ବିଲେଇ ବହି, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କର ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ମଧୁବାବୁ, ଆରେ ଇଏ ମଧୁବାବୁ ବିଲେଇ ବହି ପଢ, ବହି ପଢ, ପାଲା କରିବ। ତାହେଲେ ଭାଇ ଶୁଣୁଥା, ବାପାଙ୍କର ଆଶୀର୍ବାଦ ନେବା ପାଇଁ ଭୀଷ୍ମଙ୍କର ପରାମର୍ଶ ନେଇ ବାପାଙ୍କର ଆଶୀର୍ବାଦ ନେଇ ନେବା ପାଇଁ ବାହାରି ଯାଇଛି ଯେତେବେଳେ ଦୁର୍ଯ୍ୟୋଧନ, ପିତା ଜାଣିପାରିଲେ। କଣ ଜାଣିପାରିଲେ? 99 ପୁଅକୁ ହରେଇ ବସିଥିବା ଧୃତରାଷ୍ଟ୍ର। ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଯୋଉ ବାପା 99ଟା ପୁଅକୁ ହରେଇ ଦେଇଛି, ଗୋଟାଏ ପୁଅ ଆସୁଛି ତା ପାଖକୁ ଆଶୀର୍ବାଦ ନେବା ପାଇଁ। କଣ ଚିନ୍ତା କରନ୍ତୁ, କଣ କହିବ ଧୃତରାଷ୍ଟ୍ର, କଣ କହିବେ? ଦେଖିଦେଲେ ଯେତେବେଳେ ପିତାକୁ ପୁତ୍ର ମୁଣ୍ଡିଆ ମାରୁଛି, ଡାକିଲେ, କହିଲେ, ହରେ ନିର୍ଲଜ, ପ୍ରାଣ ଧାରଣ କରିବା ଅର୍ଥେ ସମର କ୍ଷେତ୍ରୁ ଆସିଲୁ ତୁ ପଳାଇ। ପଙ୍କଜ ନୟନ ସମ୍ମୁଖେ ହୟନ।
ପଙ୍କଜ ନୟନ ସମ୍ମୁଖେ ହୟନ।
ଏ ପଙ୍କଜ ନୟନ ସମ୍ମୁଖେ ହୟନ।
ପଙ୍କଜ ନୟନ ସମ୍ମୁଖେ ହୟନ।
କରିଥିଲେ ଚିନ୍ତା ମୁକ୍ତି ପାଇ, କରିଥିଲେ ଥାନ୍ତୁ ମୁକ୍ତି ପାଇ, କରିଥିଲେ
ଚିନ୍ତା ମୁକ୍ତି ପାଇ, କରିଥିଲେ ଚିନ୍ତା ମୁକ୍ତି ପାଇ।
କୁଳାଙ୍ଗାର, କୁଳାଙ୍ଗାର ରେ।
କୁଳାଙ୍ଗାର, କୁଳାଙ୍ଗାର ରେ।
ମରଣ ଛାରକୁ ଏତେ ଡର।
କୁଳାଙ୍ଗାର, କୁଳାଙ୍ଗାର ରେ।
କହିଲେ, ରେ କୁଳାଙ୍ଗାର, ମରଣ ଛାରକୁ ତୋର ଏତେ ଭୟ? ଆରେ ତୁ ଯୁଦ୍ଧ କ୍ଷେତ୍ରରୁ ପଳେଇ ଆସିଛୁ। ତର ତର ହଉଛି ଦୁର୍ଯ୍ୟୋଧନ, ତର ତର ହଉଛି, ଭୟ ପାଉଛି। ବ୍ୟାସ ସରୋବରରେ ପହଞ୍ଚିବା ତାର ଲକ୍ଷ୍ୟ ରହିଛି, କାରଣ ଭୀମ ଆସି ଆକ୍ରମଣ କରିବ, ଭୀମ ଆସି ଆକ୍ରମଣ କରିବ। ହଠାତ୍ ମନେ ପଡିଗଲା, କହିଲା, ଆରେ ବାପାଙ୍କୁ ତ ଦେଖା କଲି, ମୋର ସହଧର୍ମୀ ଯୋଉ ପ୍ରାଣପ୍ରିୟା ଭାନୁମତୀ ମତେ ଏତେ ଭଲ ପାଏ, ତାକୁ ଟିକେ ଦେଖା କରିବିନି? କାରଣ ସହଧର୍ମୀ ବିନା ଧର୍ମ କେବେ ନ ଯୋଗାଇ।
ଆରେ କେବେ ନ ଯୋଗାଇ ଧର୍ମ, କେବେ ନ ଯୋଗାଇ।
ଆଉ ବେଦ ପୁରାଣରେ ନାନା ମୁନି ମତ କହି, ଆରେ ମୁନି
ମତ କହି, ମୁନି ମତ କହି।
ଆଜ୍ଞା, ସହଧର୍ମୀ ବିନା ଧର୍ମ ନାହିଁ।
ନାଇଁ ନାଇଁ।
ଭାନୁମତିକି ଟିକେ ଜଣେଇବି। ଆପଣଙ୍କର ଦନେଇ ଦାସ କଣ କହିଲେ?
କଣ କହିଲେ?
ମା ହାତରୁ ଖାଇବ, ବାପା ପାଦ ଧୂଳି ପାଇବ, ସହଧର୍ମୀଙ୍କରୁ ପିଇକିରି ଗଲେ ସର୍ବ କାର୍ଯ୍ୟ ଶୁଦ୍ଧ ହେଲା ଆଜ୍ଞା ଦନେଇ ଦାସ, ବହି କାହିଁ ଭାଇ ତମର, ପାଠ କାହିଁ?
ପାଇବ। ହୋଇବ।
କଣ ଦୀପଦ କାରୁଣ୍ୟ ରସ ଗାଇଦେଲ ଭାଇ, ପାଲା ଶିଖ, ଆଉ ଟିକେ ସାଧନା କର, ନହେଲେ ଲେଖିକିରି ନିୟମ ଉଠୁ।
ଶିଖ। ଚାଲନ୍ତୁ ଆଗକୁ।
ସେ ଯାଉ ଛାଡ। ତାହେଲେ ପଣ୍ଡିତେ ଭାନୁମତୀଙ୍କ ପାଖରେ ପହଞ୍ଚି ଦେଇଛି। ଯେତେବେଳେ ପହଞ୍ଚିଗଲା, ଦେଖିଦେଲେ ଭାନୁମତୀ ସ୍ୱାମୀ ଆସୁଛି। ଚିନ୍ତା କଲେ ମନ ଭିତରେ, କହିଲେ, ସ୍ୱାମୀ, ସ୍ୱାମୀ, ଆପଣ ଏକା ଆସିଲେ, ମୋ ପୁଅ କାହିଁ, ମୋ ପୁଅ କାହିଁ? ନୀରବ ହେଇଯାଇଛି ଦୁର୍ଯ୍ୟୋଧନ। ଜାଣିପାରିଲା ମା, କହିଲା, ସ୍ୱାମୀ, କଣ ଆପଣଙ୍କୁ କହିବି, ସହଜ ତ ଆପଣ ମୋର ଇହକାଳ ପରକାଳର ଦେବତା, କାରଣ ନାରୀ ନାମ ଭୂଷଣ ପତି। ସ୍ୱାମୀ ଦୁନିଆର ଶ୍ରେଷ୍ଠ ସମ୍ପଦ ନାରୀମାନଙ୍କ ପକ୍ଷେ। ଆଜି ଜାଣିପାରିଲେ ଲକ୍ଷ୍ମଣ କୁମାର ହାରି ଯାଇଛି, ଲକ୍ଷ୍ମଣ କୁମାର ମରିଯାଇଛି। ଏଇଠି ଆଜ୍ଞା ଇଏ ଦୁର୍ଯ୍ୟୋଧନ ଭାନୁମତୀକି କହୁଛି, କହିଲା ପ୍ରିୟା ଶୁଣ ଶୁଣ ଶୁଣ, ଗୋଟାଏ କଥା ଭାଇ, ଗୋଟାଏ କାମୋଦି ପଦ ଶୁଣ।
ଆଶ୍ୱାସନ ଦଉଛି। ହଁ, କଣ? ହଁ, ହଉ।
ପ୍ରେୟସୀକୁ ଶ୍ୱାସୀ, ଆରେ ପ୍ରେୟସୀକୁ ଶ୍ୱାସୀ
ଶଶୀ
ଆଉ ହାସେ କୌରବ
ଶଶୀ
ପ୍ରେୟସୀ
କିଆ ଶଶୀ
ଭାସେ
କୌରବ ଶଶୀ
ପ୍ରତିତି ବିହି ମୋର ସହି ପ୍ରାଣମଣି ଲକ୍ଷ୍ମଣ ଲଭିଅଛି ମରଣ,
ପ୍ରାଣ ମୋହନି ଲକ୍ଷ୍ମଣ
ଲଭି ଆଉ ଇହ ଧାମେ ନାହିଁ ରେ ପ୍ରିୟ ତମାରେ
ପ୍ରିୟ ତମାରେ ପ୍ରିୟ ତମା
ସସ୍ନେହେ ଘେନ ମୋ ବଚନ, ସସ୍ନେହେ
ଘେନ ମୋ ବଚନ।
ଆଜି ଯୁଦ୍ଧରେ ରହି ପାରିବି ଯେବେ ମୁହିଁ,
ଆଜି ଯୁଦ୍ଧରେ ରହି ପାରିବି ଯେବେ ରହି।
ଧରେ ପ୍ରିୟା ଆରେ କାଲି ବସିବି ସିଂହାସନରେ ପ୍ରିୟ। କହିଲା ସ୍ୱାମୀ, ଆପଣ ମୋ ଲକ୍ଷ୍ମଣ କୁମାରକୁ ଛାଡ଼ି ଦେଇ ପଳେଇ ଆସିଲେ ବା ମାରିଦେଲେ, ଶେଷରେ ଅପୁତ୍ରିକ ପୁତ୍ର ହନ୍ତା ହେଇଗଲେ ଆପଣ।
ଆଜ୍ଞା। ହେଇ।
ଧିକାର କରି ଯେତେବେଳେ ଦୁର୍ଯ୍ୟୋଧନ କହୁଛି, ଆରେ ପ୍ରିୟା, ବିଧାତା ବିଧାନ କିଏ କରିବ ଆନ।
ହଁ,
ଆନ।
ଆପଣଙ୍କର ରାମାୟଣ ସଂସ୍କୃତ ମହାନାଟକରେ ପ୍ରମାଣ କରନ୍ତି ହନୁମାନ କବି।
ହଁ,
ଦୁର୍ଯ୍ୟୋଧନ ବୁଝଉଛି କାହାକୁ?
ଭାନୁମତି କି?
ଭାନୁମତୀକୁ।
ହଁ, ହଁ, କଣ?
କହୁଛି ପ୍ରିୟା, ଗୋଟାଏ କଥା ମନେ ରଖ, ଅସମ୍ଭବ ହେମ ମୃଗସ୍ୟ ଜନ୍ମହସ୍ତଥାପି ରାମ ଲୁଲୁଭ ମୃଗ। ନିୟତିର ନିର୍ଦ୍ଦେଶ।
ହଁ, ହଁ,
ଭାଗବତ କହିଲେ କାଳର କ୍ରୀଡ଼ା ଇଏ ଜଗତ, କାଳର କ୍ରୀଡ଼ା, କାଳକୁ କେ ଅଛି ସମର୍ଥ।
କ୍ରୀଡ଼ା ଏ ଜଗତ କାଳକୁ ଦେଉଛି ସମର୍ଥ।
ଆରେ ପ୍ରିୟା, ନିୟତିର ନିର୍ଦ୍ଦେଶରେ ଏ ବିଶ୍ୱ ପରିଚାଳିତ ହେଉଛି।
ହଁ, ହଉଛି।
ଇଏ ବିଶ୍ୱରେ ଯଦି ପ୍ରଭାତ ହେଉଥାଏ କେବଳ ନିୟତିର ନିର୍ଦ୍ଦେଶରେ, ଏ ବିଶ୍ୱରେ ଯଦି ସନ୍ଧ୍ୟା ହେଉଥାଏ ନିୟତି ନିର୍ଦ୍ଦେଶରେ।
ହଁ,
ଆଉ ଗୋଟେ କଥା, ଏ ସଂସ୍କୃତ ମହାଭାରତରେ ବ୍ୟାସ କ'ଣ କହିଲେ?
ହଁ, କଣ?
ଆରେ ଅସମ୍ଭବ ମୃଗସ୍ୟ ଜନ୍ମ ସିନା ରାମାୟଣ କଥା, ସୁନାର ହରିଣ ରାମ ଜାଣିଛନ୍ତି ଗୋଟାଏ ସୁନାର ହରିଣ, କିନ୍ତୁ ସେ ହରିଣ ପଛରେ କାହିଁ ଗୋଡ଼େଇଲେ?
ହଁ, ହଁ, ହଇମ ହରିଣୀ। ହଉ।
ଇଏ ହେଉଛି ନିୟତିର ନିର୍ଦ୍ଦେଶ।
ହଁ, ହଁ,
ସେଇଭଳିଆ ମାତୁଲ୍ୟ ଯସ୍ୟ ଗୋବିନ୍ଦ ପିତାର୍ଜସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ଜନ୍ମେ ନିୟତି କେନେ ବାଧତେ।
ଧନଞ୍ଜୟ ହତ କେନ ବାଧ୍ୟତେ।
ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ।
ହଁ, ହଁ,
ଦୁର୍ଯ୍ୟୋଧନ ବୁଝଉଛି ଭାନୁମତୀ, କହିଲା ପ୍ରିୟା, ଆଜି ଯେତେବେଳେ ଅଭିମନ୍ୟୁ ଯୁଦ୍ଧରେ ହତ ହେଲା, ଚିନ୍ତା କଲ ତାହାର ମାମୁଁ ହଉଛନ୍ତି ସ୍ୱୟଂ ଚକ୍ରଧାରୀ କି ବଂଶୀଧାରୀ କୃଷ୍ଣଚନ୍ଦ୍ର, ଯିଏକି ମହାଭାରତ ଯୁଦ୍ଧର ଶ୍ରେଷ୍ଠ ଖଳନା ନାୟକ, ଯାହାଙ୍କର ପିତା ହଉଛନ୍ତି ଧାନୁଷ୍କି ତୃତୀୟ ପାଣ୍ଡବ, ଯାହାଙ୍କର ଧନୁ ଟଙ୍କାରରେ ବିଶ୍ୱ ଟଳମଳ ହେଇଯାଏ।
ହଉ ହଉ। ଶ୍ରୀକୃଷ୍ଣ। ହଁ, ମୁଖ୍ୟ ଧନୁ ହଁ, ପୁଣି ମାମୁଁ ଥାଉ ଥାଉ, ହଁ,
ଆରେ ଏଭଳିଆ ବାପା, ଏଭଳିଆ ମାମୁଁ ଥାଉଁ ଥାଉଁ ସାତ ସାତ ଜଣ ରଥୀ ଅନ୍ୟାୟ ଯୁଦ୍ଧର ଅଭିମନ୍ୟୁକୁ ମାରିଲେ।
କଲେ ନିୟତିର କେନ ବାଧ୍ୟତେ।
ଇଏ ପ୍ରିୟା, ଏ ତ ନିୟତି ନିଧାନ। ତୁ ମତେ ଦୁଃଖ ଦେନା, ଖାଲି ଗୋଟାଏ କଥା ଶୁଣ ଭାଇ, ଆଉ ଗୋଟାଏ ପଦ ପଡୁଛି।
ହଉ ହଉ, କଣ?
ପଣ୍ଡିତଜୀ କହିଲେ ଆଉ ଗୋଟାଏ ପଦ ମନେ ରଖ, ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ।
ହଁ, ହଉ ହଉ, କଣ?
ବହି ଦେଖିବ, ପଢିବ, ତାପରେ ପାଲା କରିବାକୁ ଯିବ।
ହଁ,
ଜାଣିଛନ୍ତି ଆଜ୍ଞା।
ସେଇ ଅନୁଲୋମ ବିଲୋମ।
ହଉ ହଉ, ହଁ, କଣ?
ହଁ, କଣ ଦୁର୍ଯ୍ୟୋଧନ କହୁଛି ଭାନୁମତୀ କି, କହିଲା ପ୍ରିୟା ମନେ ରଖ, ସେଇ ରାଗ କଣ
ଓହୋ, ହଁ,
ଆଜ୍ଞା।
ଢୁମ୍ପା ଢୁମ୍ପା,
ରୂପା
ପୁଣି
କହିଲା ସରି ନାହିଁ କାଳ ଇଏ କାହିଁ ନାରୀ
ହଉଛି।
କାହିଁ ନାରୀ ସରି ନାହିଁ କାଳ, କାହିଁ ନାରୀ କାହିଁ ନାରୀ।
ଆରେ ସରୁ ପାଖରରେ ରଖ ପାରୁଷ
ରଙ୍ଗ ପାବସ।
ର। ତାହେଲେ ଆଜ୍ଞା ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାନୁମତୀଙ୍କ ଠାରୁ ବିଦାୟ ନେଉଛି।
ହଉ।
ନାରୀ ଆଜି ଯଦି ବିଶୃଙ୍ଖଳିତ ହେଇଯାଏ, ମୁଁ ପ୍ରଥମେ କହିଥିଲି ଗୋଟାଏ ଶ୍ଲୋକ, ନାରୀ ପାଇଁ ଏ ସୃଷ୍ଟି, ନାରୀ ପାଇଁ ଏ ମହାଭାରତ ସୃଷ୍ଟି ହେଲା। କାରଣ ମା ମାନଙ୍କୁ ମୋର ଗୋଟିଏ ପଦ ବାର୍ତ୍ତା ଦେବି ଏଇ ପାଲା ମାଧ୍ୟମରେ।
କଣ ବାର୍ତ୍ତା?
ମହାଭାରତ ଯୁଦ୍ଧରେ ଆଜ୍ଞା ବେଣୀ ମୁକୁଳିତ କରିଦେଇଥିଲା କିଏ? ଦ୍ରୌପଦୀ।
ଦ୍ରୌପଦୀ।
ସେଇଥିପାଇଁ ଆଜି ବିଶୃଙ୍ଖଳିତ।
ହେଇ ହେଇ।
ଭାନୁମତୀ ସେତିକିଟା ପୁଣ୍ୟ କରିଥିଲା ବୋଲି ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ବଞ୍ଚିଲା। କଣ ପାଇଁ?
ହଁ।
ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ କଣ କହିଲେ?
କଣ କଣ?
ନାରୀ ମସ୍ତକରେ ଅଛି ତା ଦେବତାରେ,
ସୀତା ଦେବତାରେ
ଘୋଡ଼ାଇ ରଖିଛି ଓଢ଼ଣାର ଛତା।
ସୀତା ମୂଳରେ ଓଢ଼ଣାର ଛତା।
ନାରୀ ମସ୍ତକରେ ଓଢ଼ଣା ଦଉଥିଲା।
ହଉ ହଉ।
ମା ମାନେ, ଆଉ ତମେ ଓଢ଼ଣା ଦଉଛ?
ନାଇଁ।
ଯେତିକ ମା ସବୁ ପାଲା ଦେଖୁଛ ଏ ପ୍ରାର୍ଥନା ଚ୍ୟାନେଲକୁ, ମୋର ଗୋଟିଏ ଛୋଟିଆ କଥା ମନେ ରଖିବ ଲୋ ମା, ଗୋଟିଏ ଦିନ ଯଦି ତମ ମୁଣ୍ଡରୁ ଓଢ଼ଣା ଖସିଯାଏ,
ହଁ। ହଁ।
ତେବେ
ତମ ସ୍ୱାମୀର ଆୟୁଷ ଗୋଟିଏ ଦିନ କମିବ। ଆଉ କଣ?
ହେଇ। ହଁ।
ନାରୀର ବେଣୀରେ ରହିଛି ସତୀତ୍ୱ,
ବେଣୀରେ ରହିଛି ସତୀତ,
ରହିଛି ସତୀତ,
ପୁରୁଷର ପ୍ରେମ ତରଙ୍ଗିଣୀ ସ୍ରୋତ।
ପୁରୁଷର ପ୍ରେମ ତରଙ୍ଗିଣୀ ସ୍ରୋତ।
ନାରୀ ବେଣୀ ପାରୁଥିଲା,
ହଁ
ହଁ ହଁ
ହଁ, ବେଣୀ ପାରୁଥିଲା।
ହଁ,
ଆଜିକାଲି ଝିଅମାନେ ଆଉ ବେଣିକି ଭୁଲିଗଲେ।
ନା,
ହଁ, ହେଇ ଆମର ମାଲ ସବୁ ବବ କଟ ହେଇଗଲା।
ହଁ। ବବ କଟ କରିଛି। ହଁ ହଁ
କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା, ମୋର ଗୁରୁ ଅମର ଦାସ ଦେହତ୍ୟାଗ କରିଗଲେ।
ହଁ
ହଁ,
ସେ ଆଜ୍ଞା ମାଳିକା ସମ୍ରାଟ, ମାଳିକା ପଦେ ନ ଗାଇଲେ ଆଜ୍ଞା ମୋ ମନ ବୋଝେ ନାହିଁ।
ଭଲ ଲାଗିବନି।
ମାଳିକା ପଦେ ଆଜ୍ଞା ଲୋକ ଶିକ୍ଷା, ମାଳିକାର ଆମେ ଶିକ୍ଷା କରିବା କ'ଣ?
ହଁ। ବେଶ।
ଗୋଟାଏ ପଦ ଲେଖିଛନ୍ତି।
କଣ ଲେଖିଲେ?
ମୁକ୍ତ କେଶା ନାରୀ ଯେତେ ବେଳେ ଦେଖାଦେବେ, ଇଏ ଲମ୍ପଟ ରୂପୀ ପୁଂସକୁ ବିନାଶ କରିବେ, ବିନାଶ
କରିବେ।
ସମୟ ବାପା ସ୍ୱଳ୍ପ ସମୟ, ଆହୁରି କେତେ ବାଟ ଅଛି ବିଷୟ।
ହଁ
ହଁ
ତାହେଲେ ପଣ୍ଡିତେ,
ହଁ ହଁ।
ହଁ,
ମୁକ୍ତ କେଶା ନାରୀ ଯେତେବେଳେ ପୃଥିବୀ ମଧ୍ୟରେ ଦେଖାଦେବେ, ସେତେବେଳେ ବିଶୃଙ୍ଖଳିତ ହେଇଯିବ ପୃଥିବୀ।
ହେଇ।
ଆପଣମାନେ ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ଆଜ୍ଞା ଦୁର୍ଗା,
ହଁ
ହଁ,
ତାର ଏତେ ପାୱାର ଥିଲା, ମହିଷାସୁରକୁ ମାରିଥାନ୍ତା ନା?
ହଁ,
ବ୍ରହ୍ମାଙ୍କର ଆଶୀର୍ବାଦ ପାଇଥିଲା ମହିଷାସୁର।
ବିଧିର ବିଧାନ। ହଁ,
ମୁକ୍ତ କେଶା ହେଲା, ବିନାଶ କଲା ଇଏ ମହିଷାସୁରକୁ।
ମହିଷାସୁର।
ହଁ ହଁ।
ତ୍ରେତୟା ଯୁଗରେ ଆଜ୍ଞା ଆସିଲା ଆପଣଙ୍କର ସୂର୍ପଣଖା।
ହେଇ।
ଦ୍ୱାପର ଯୁଗରେ ଆସିଲା ଆଜ୍ଞା ଦ୍ରୌପଦୀ।
ହଁ।
ଆଉ କଳିଯୁଗ ସର୍ବେ ହୋଇବା ମୁକୁଳିତ କେଶ,
ସର୍ବେ ହୋଇବେ ମୁକୁଳିତ କେଶ,
ୟଥକୁ ଅଚ୍ୟୁତ କରିବ କିସ।
ଶେଷକୁ ଅଚ୍ୟୁତ କରିବ କିସ।
ଭାଇ, ଏଇଭଳିଆ ଚାରି ଯୁଗ ପ୍ରମାଣ ଦେଇକି ପାଲା କରିବ।
ହଉ,
ଗୋଟାଏ କଥା କହୁଛି ଭାଇ, କହିଦେଲ ଶକୁନିର ପଶା କାଠି ତିନି।
ହଁ।
ହଁ
ଭାଇ କି ତମକୁ ଗୋଟାଏ ପ୍ରଶ୍ନ ଦେବି।
ହଁ ହଁ,
ହଁ, ଶକୁନିର ପଶା କାଠି ତିନି, ଖାଲି କ'ଣ ଏଇ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ତିନିଟା ପଶା କାଠି ହେଇଥିଲା?
ନାଇଁ ନାଇଁ।
ଆଉ ଯୁଗର ହେଇନି।
ସତ୍ୟ ଯୁଗରେ ଆଜ୍ଞା ତିନି ପାଦ ଭୂମି ବଳି ମାଗିଲା, ପାତାଳକୁ ଗଲା, ଦାନ ଦେଲା, ପାତାଳକୁ ଗଲା।
ଓ
ହଁ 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 ହଁ
ତ୍ରେତୟା ଯୁଗ ତିନି ଗାର କାଟିଲା ଲକ୍ଷ୍ମଣ।
ହଁ
ଦ୍ୱାପର ଯୁଗ ତିନିଟା ପଶା କାଠି।
ହଁ
କଳି ଯୁଗରେ ଆଜ୍ଞା କ୍ରିକେଟ ଷ୍ଟମ୍ପ ପରା ତିନି ଗୋଟି ର। ଆଜ୍ଞା ସମୟ ଇସାରା ଦେଲାଣି।
ହଁ
ଭାଇଙ୍କି ପ୍ରଶ୍ନ ଏଇଠି, ଭାଇ ଏତେ ଜାଗା ଜାଗା ଥାଉ ଥାଉ ଯଦି ଭୀଷ୍ମ ପରାମର୍ଶ ଦେଲେ ବ୍ୟାସ ସରୋବର ରହିବାକୁ,
ହଁ
ହଁ।
ହଁ,
ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ସୁରକ୍ଷିତ ରହିପାରିଲା ନାହିଁ କାହିଁକି?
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 ଆରେ
ଲକ୍ଷ୍ମୀଙ୍କ କୋଳରେ ଥାଇ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ସୁରକ୍ଷିତ ହେଇ ରହିପାରିଲା ନାହିଁ କାହିଁକି?
ହଁ ହଁ
ସେଠି ସାରେ ବେଶୀ ଗରମ ହେଲା।
ଏଇ କଥା ଗୋଟି ଭାଇ ବୁଝାଇ କହିବ, ତେବେ ସିନା କୁଳମଣି ମନ ସନ୍ତୁଷ୍ଟ ହୋଇବ।
ହଁ ହଁ
ହଉ ଭାଇ, ଆଉ ଅଧିକା ବାଟ ଯାଉନି।
ହଁ।
ରାଧା ପ୍ରେମ ରାଣ ତୋତେ, ରାଧା
ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ।
ହଉ ରାଧା ପ୍ରେମ ରାଣ ତୋତେ,
ରାଧା ପ୍ରେମ ରାଣ ତୋତେ।
ବାଦୀପାଲା ପ୍ରସଙ୍ଗ ପରାଜିତ ମାନଗୋବିନ୍ଦ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ କୁଳମଣି ବେହେରା। ସୁନ୍ଦର ଭାବରେ ଢୁମ୍ପା ଗାଇଲେ, ଅନୁଲୋମ ବିଲୋମ ମେଷଯୁଦ୍ଧ ଯମକରେ କିଛି ପଦ ଗାଇଲେ ଏବଂ ଗାୟନ ଶୈଳୀ ବହୁତ ମଧୁର। ପାଳିଆମାନେ ସୁନ୍ଦର ପାଳି ଧରିଛନ୍ତି ଏବଂ ବାୟକ ମହୋଦୟ ବହୁତ ସୁନ୍ଦର ମଧ୍ୟ ବାଦ୍ୟବାଦନ କରିଛନ୍ତି, ମୃଦଙ୍ଗ ବାଦନ। ତେବେ ଏହି ପ୍ରସଙ୍ଗ ଭିତରେ ମାନଗୋବିନ୍ଦ ଯାଇ ମତ ନେଉଛନ୍ତି, ଶରଣ ପଶୁଛନ୍ତି ବାପାଙ୍କ ପାଖରେ କି ମାଆଙ୍କ ପାଖରେ କି ନିଜର ପତ୍ନୀଙ୍କ ପାଖରେ କି ଦେବବ୍ରତ ପିତାମହ ଭୀଷ୍ମଙ୍କ ପାଖରେ। ବର୍ତ୍ତମାନ ମାନଗୋବିନ୍ଦଙ୍କର ଶରଣ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ପ୍ରଶ୍ନ ଦେଇଛନ୍ତି ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ ଥାଇ ମଧ୍ୟ ସେ କିପରି ଅସୁରକ୍ଷିତ ହେଲେ। ଏହି ପ୍ରଶ୍ନ ସବୁ ସମାଧାନ କରି ଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଶେଷ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ସୁରେଶ ଚନ୍ଦ୍ର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ଆଉ ସିଏ ତୋ ହୃଦ
ଚନ୍ଦନରେ ଘୃଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧା।
ଭାଇ କୁଳମଣି ଭାଇ, ଏଠି ପାଲା ବୋଲିକିରି ଗଲେ, କିନ୍ତୁ ପାଲା ମତେ କହୁଛନ୍ତି ଶିଖିବା ପାଇଁ ମତେ।
ହଁ, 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 ଆପଣ ଶିଖି ନାହାନ୍ତି, ଆଉ ଶିଖିବେନି?
ଆରେ ବହି ମତେ କହୁଛନ୍ତି ମୋ ଠାରୁ ଲେଖିକିରି ନବ।
ବେଶ।
ଆରେ ଭାଇ, କେବେ ଯିବ ମୋ ଘର ଦେଖିବ, ଗୋଟେ ଲାଇବ୍ରେରୀ ସ୍ୱତନ୍ତ୍ର ମୋ ଘରେ ମୁଁ କରିଛି।
ହଁ।
ତମେ ମତେ ଶିଖେଇବ ପାଲା? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ଭାଇ, ତମ ସହିତ ଅନେକ ମଞ୍ଚ ହେଇଛି, ତମେ ପରା ମଞ୍ଚରେ ଠିଆ ହେଇ ଜାଣିନ।
ପାହାଚ।
ତମେ ପୁଣି ମୋ ସାଙ୍ଗରେ ପାଲା ଗାଇବ? ମୋ ସାଙ୍ଗରେ ପାଲା ଗାଇବା ପାଇଁ ହେଲେ ତମକୁ ଆଉ ସମୟ ନାହିଁ।
ପାର ହେଇଗଲାଣି।
ତେଣୁ ଆଉ ବି ତମର ସାଧନା ନାହିଁ।
ନାଇଁ।
ତେଣୁ ଛାଡ଼ି ଦିଅ ସେ କଥା। କଥା ହେଲା କଣ, ଭୀଷ୍ମଙ୍କ ନିକଟରେ ଯାଇ ନିଜର ଆତ୍ମରକ୍ଷା ପ୍ରସଙ୍ଗ ଯେତେବେଳେ ବାଢ଼ି ଦେଲା ମାନେ ଦୁର୍ଯ୍ୟୋଧନ, ଭୀଷ୍ମ କହିଲେ, ମୋ କହିବା କଥାକୁ ତୁ ମୋଟେ ଗ୍ରହଣ କଲୁନି।
ନାଇଁ।
ପାଣ୍ଡବ, ମୁଁ ପ୍ରଥମରୁ କହୁଛି, ପାଣ୍ଡବ ମାନଙ୍କୁ 5 ଖଣ୍ଡି ପୋଡ଼ା ଦେଇଦେ, ମୋ କଥା ମଧ୍ୟ ମାନିଲୁ। ହେଲେ ବର୍ତ୍ତମାନ ତୋତେ ଆଉ ରଖିବାକୁ ଏ ବିଶ୍ୱରେ କେହି ଜନ୍ମ ନାହିଁ ରେ। ଆରେ ତୋତେ କେ ରଖିବାକୁ ଏ ବିଶ୍ୱରେ ନାହିଁ। ଭୀଷ୍ମ ବୋଇଲେ କଥା କହୁ କି ଭୀଷ୍ମ କହିଲେ, ତୁ ମୋର ପ୍ରଥମରୁ କହିବା କଥାକୁ ମାନିଲୁ ନାହିଁ, ବର୍ତ୍ତମାନ ନେଡ଼ିଗୁଡ଼ କହୁଣି କି ବଳି ପଡ଼ିଲା, ତୋତେ ଆଉ ବଞ୍ଚେଇବା ପାଇଁ ଦୁନିଆରେ କେହି ନାହାନ୍ତି। ଯଦି ଗୋଟିଏ ସ୍ଥାନ ଅଛି, ଯଦି ବଞ୍ଚି ପାରିବୁ, ବ୍ୟାସ ସରୋବରରେ ଯିବୁ, ମା ଲକ୍ଷ୍ମୀଙ୍କର ଆଶ୍ରୟ ନବୁ, ତେବେ ତୁ ନିଶ୍ଚିତ ଭାବରେ ବଞ୍ଚିବୁ।
ନବୁ,
ତେଣେ କଣ ହେଇଛି, ଦୁର୍ଯ୍ୟୋଧନକୁ ଖୋଜି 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 ଭୀମ ଆସିକି ପହଞ୍ଚିଲା ସହଦେବ ପାଖରେ। କହିଲା, ସହଦେବ, ଆରେ ଭାଇ, ଦୁର୍ଯ୍ୟୋଧନଟା କୋଉଠି ଅଛି? ଅଙ୍ଗୁଳି ଗଣି କହିଦେଲା ସହଦେବ।
କହିଲା।
ଭାଇ, ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। କିନ୍ତୁ ଗୋଟାଏ କାମ କରିବାକୁ ପଡ଼ିବ। ଶିବ ଶମ୍ଭୁଙ୍କୁ ତପସ୍ୟା କରି ତିନୋଟି ସିଂହ ନାଦରଡ଼ି ହାସଲ କଲେ ଦୁର୍ଯ୍ୟୋଧନକୁ ମାରି ପାରିବ।
କରି
ଶିବଙ୍କୁ ତପସ୍ୟା କରିଛନ୍ତି। ଭୀମ ଆସି ତପସ୍ୟା କଲା ପରେ ତିନି ରଡ଼ି ପାଇଲେ। ତିନିଟା ସିଂହ ନାଦ ରଡ଼ି ପାଇଲା ପରେ ଆସିକି ପହଞ୍ଚିଛନ୍ତି କୋଉଠି ନା ବ୍ୟାସ ସରୋବର କୂଳରେ। କିଏ କିଏ ଆସିକି ପହଞ୍ଚିଛନ୍ତି? ଆଜି ପାଣ୍ଡବ ସମେତ କୃଷ୍ଣ ଉପସ୍ଥିତ ହେଲେ।
ଭଲ ଭଲ ଉପସ୍ଥିତ ହେଲେ।
ମାୟାଧର ମାୟା ପରା ରଚି ଦେଲେ। ଠାକୁରଙ୍କର ଏମିତି ଗୋଟାଏ କାରଣ, ଠାକୁରକୁ ଯିଏ ଅସମ୍ମାନ କରେ, ଆରେ ଗାଳି ଦିଅ, ଠାକୁର ସହିବେ। କିନ୍ତୁ ତାଙ୍କ ନିକଟରେ ଯଦି ତୁ ଗର୍ବ କରୁ, ତୋ ଗର୍ବକୁ ନିଶ୍ଚିତ ଭାବରେ ସେ ଖର୍ବ କରିବେ ରେ। ଆରେ ଭଗବାନଙ୍କୁ ପାଇବା ପାଇଁ ହେଲେ କେମିତିକା କଣ ଦରକାର ଜାଣିଛୁ ନା? ତେଣୁ ଗର୍ବ ବସା କରିছে ଦୁର୍ଯ୍ୟୋଧନ ଭିତରେ।
ବେଶ ବେଶ।
ଦୁର୍ଯ୍ୟୋଧନ ହୃଦୟ ଭିତରେ ଗର୍ବ ବସା କରିଛି, ପ୍ରଭୁ ଯିବେ କେମିତି?
କେମିତି?
ଆରେ ଟିକିଏ ଯିବା ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ ଆରେ ଋଷିମାନେ ପୁରା ପାଗଳ ହେଇଗଲେ। ଋଷିମାନେ ନାରୀ ହେଇଗଲେ ପ୍ରଭୁଙ୍କୁ ପାଇବା ପାଇଁ। କହିଦେଇ ସେ ବ୍ୟାସରେ ଲେଖାଯାଏନି ଭାଇ, ତମେ ମତେ ଶୁଣଉଥିଲ କଣ ନା ଝୁମ୍ପା ସଙ୍ଗୀତ।
ଝୁମ୍ପା ଝୁମ୍ପା।
ଆରେ ତମେ ପରା ମତେ ଦେଖିକି ଫଲୋ କରିକି ତମେ ନାଚୁଛ।
ହଁ।
ଏ ବିହରୁ ବିହରୁ ଶୁଣ।
ହଁ, ଦେଖ କେମିତି ନାଚ ହଉଛି।
ଗାଉଛ ତମେ, ଶୁଭୁନି ଗୀତ ଶୁଭୁନି। ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ,
ବିହରୁ ବିହରୁ
ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ।
ଆରେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ଦେଖି ସୁପୁଣ୍ୟେ।
ଦେଖେ, ଏତିକି ତ ଢେର।
ଝୁମ୍ପା ସଙ୍ଗୀତ। ଆରେ
ଏମିତି କୋଉଠି ତମେ ହଲିବ?
ଆରେ ଏଇମିତି ହୁଏ ଢୁମ୍ପା ସଙ୍ଗୀତ। ତେବେ ଛାଡ଼ିଦେ ବାପା। ପହଞ୍ଚିଲେ ପାଣ୍ଡବ ସମେତ କୃଷ୍ଣ ପହଞ୍ଚିଛନ୍ତି କୋଉଠି?
କୋଉଠି?
ବ୍ୟାସ ସରୋବର ପାଖରେ ପହଞ୍ଚିଛନ୍ତି। ଡାକିବ କିଏ?
କିଏ?
କୃଷ୍ଣ ଠାରିଦେଲେ, କହିଲେ ଭୀମ ତମେ ଡାକ।
ଡାକ।
ବେଶ ବେଶ ବେଶ।
ଯେତେବେଳେ ଭୀମ ଡାକିଲେ ଦୁର୍ଯ୍ୟୋଧନକୁ, ତିନି ଥର ଯେତେବେଳେ ଡାକିଲେ, ଅନ୍ଧସୂତ ଦୁର୍ଯ୍ୟୋଧନ, ଚମକି ପଡ଼ିଲା ମା ପାଖରେ ଦୁର୍ଯ୍ୟୋଧନ। କହିଲା କିଏ ଏଇଟା ମତେ ଡାକୁଛି?
କିଏ ଗୋଟେ ଡାକିଲା।
ପ୍ରଥମ ରଡ଼ି ଗଲା, ଦ୍ୱିତୀୟ ରଡ଼ିରେ ଭୀମ କହିଲା, ଆରେ ରେ ନାରୀ ମାଂସ ଲୋଭୀ କୁକୁର ଦୁର୍ଯ୍ୟୋଧନ, କୋଉଠି ଲୁଚିଛୁ ବାହାରିଆ।
ବେଶ ବେଶ।
ତୃତୀୟ ଡାକଟା ଯେତେବେଳେ ଡାକିଦେଲା, ମା ଲକ୍ଷ୍ମୀ ଧରୁଛନ୍ତି, ମା ଲକ୍ଷ୍ମୀକୁ ଆଡ଼ କରି ଦୁର୍ଯ୍ୟୋଧନ ପଳେଇ ଆସିଲା ରେ। ଦୁର୍ଯ୍ୟୋଧନ ଆସି ଦେଖିଦେଲା, କହିଲା ଆରେ ହେ ପାଣ୍ଡବ ମାନେ, ପୁଣି ତମ ସାଙ୍ଗରେ କିଏ ଆସିଛି? କୃଷ୍ଣ। ଏ ପର୍ଯ୍ୟନ୍ତ ଅହଙ୍କାର ଯାଉନି।
ନାଇଁ ନାଇଁ।
ଯେ ପର୍ଯ୍ୟନ୍ତ ଅହଙ୍କାର ନଯିବ ପ୍ରଭୁ ଆସିବେନି।
ତେଣୁ ମହାମଣି ଦୁର୍ଯ୍ୟୋଧନ
ଦୁର୍ଯ୍ୟୋଧନ କହିଲା, କିରେ କିଏ ମତେ ଡାକିଲ? ତମ 5-6 ଜଣ ଭିତରୁ ମତେ କିଏ ଡାକିଲ? କିଏ ମୋ ସହିତ ଯୁଦ୍ଧ କରିବ? ଭୀମ କହିଲା, ଟିକେ ହସିଦେଲା ଭୀମ, କହିଲା କିଛି ଜାଣିପାରୁନୁ? ଆରେ ତତେ କିଏ ଡାକିଛି ଜାଣିପାରୁନୁ? କହିଲା ମୁଁ ଡାକିଲି ବା, ତୋ ସହିତ ମୋର ଆଜି ହବ ଯୁଦ୍ଧ।
ଲଢେଇ ହବ।
ଦୁର୍ଯ୍ୟୋଧନ ଟିକେ ହସି ହସି କହିଲା, ତୁ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଆରେ ଅଲାଜୁକ, ଏଡ଼େ ଅବିବେକ, ବଳି ବଳି କହୁ କଥା।
ବଳି ବଳି କହୁ କଥା ରେ ଭଲା, ବଳି ବଳି କହୁ କଥା।
ଆରେ ଅଲାଜୁକ, ଏଡ଼େ ଅବିବେକ, ବଳି
ବଳି କହୁ କଥା, ବଳି ବଳି କହୁ କଥା ରେ ଭଲା, ବଳି ବଳି କହୁ କଥା।
ସମର ପଦାରେ ଆଜି ଏ ଗଦାରେ,
ପଦାରେ ଆଜି ଏ ଗଦାରେ,
ସମର ପଦାରେ ଆଜି ଏ ଗଦାରେ,
ସମର ପଦାରେ ଆଜି ଏ ଗଦାରେ,
ଛିଣ୍ଡାଇବି ତୋର ମଥାରେ ହୁଣ୍ଡାରେ,
ହୁଣ୍ଡାରେ ହୁଣ୍ଡା।
ରାଜନୀତି ଶିଖି ନାହୁଁ ମୁଣ୍ଡାରେ। ଦୁର୍ଯ୍ୟୋଧନ।
କହିଲା, ତୁ ଯୁଦ୍ଧ କରିବୁ? ଆରେ ଅଲାଜୁକ, ତୋ ମୁଖକୁ ଟିକେ ଲଜ୍ଜା ନାହିଁ? ତୁ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବୁ? ତୋତେ ରାଜନୀତି ଜଣା ଅଛି?
ହଁ।
ଅର୍ଥନୀତି ଜଣା ଅଛି?
ବେଶ।
ଶାସ୍ତ୍ରନୀତି ଜଣା ଅଛି? ତୁ କୋଉଠି ଜାଣିଛୁ ମତେ କହିଲୁ?
ହଁ।
ତୋତେ ତ କିଛି ଜଣାନି, କେବଳ ତୁ ହଉଛୁ ମୂର୍ଖଟା।
ଏ, ଏ, ଏ।
କେବଳ ତୁ ମୂର୍ଖଟା। 12 ବର୍ଷ ଯାଏ ମୂର୍ଖ ଘୋଷୁଥିଲେ ବେଦ।
ବେଦ।
ଚଟୁକି ଜାଣିବ କେବେ ତରକାରୀ ସୁଆଦ।
ସୁଆଦ ଅନାନି।
ତେବେ ଦୁର୍ଯ୍ୟୋଧନ ପଳେଇ ଆସିଲା ମାକୁ ଆଡ଼ କରି। ମା କହୁଛନ୍ତି, ଟିକେ ରହ, ଭୀମର ଏଇ ତିନିଟା ରଡ଼ି ସମ୍ଭାଳିଲେ ତୋତେ ଆଉ କେହି ମାରିପାରିବେ।
ଧନ ରହିଯା। ବେଶ।
କିନ୍ତୁ ପ୍ରଶ୍ନ ଭାଇ ରହିଲା। ତମ ପ୍ରଶ୍ନ ଭାଇ ଏମିତି ସମାଧାନ ସୂତ୍ରରେ କରିବି, ତମ ଉତ୍ତର ତମେ ପାଇବ।
ହଁ।
କିନ୍ତୁ ମୋ କହିବାର ଉଦ୍ଦେଶ୍ୟ, ମୋ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ, ମାଙ୍କ ପାଖରେ ଦୁର୍ଯ୍ୟୋଧନ ଶରଣାପନ୍ନ ହେଇକିରି ଥିଲେ।
ବେଶ।
କିନ୍ତୁ ଭୀଷ୍ମ ପଠେଇଥିଲେ। ଭୀଷ୍ମଙ୍କ କଥା ତ ଅନ୍ୟଥା ହବନି। ଭୀଷ୍ମଙ୍କ କଥା କେତେବେଳେ ଅନ୍ୟଥା ହବ ନାହିଁ। ଭୀଷ୍ମ ପଠେଇଲେ, ତୁ ଯା ସେଇଠିକି, ତୁ ନିଶ୍ଚିତ ଭାବରେ ରକ୍ଷା ପାଇବୁ। କିନ୍ତୁ ପିତାମହ ଭୀଷ୍ମ ପଠେଇବା ପରେ ମଧ୍ୟ ଦୁର୍ଯ୍ୟୋଧନ ର ଦାନୁଭବନଟା ହେଲା କାହିଁକି? ତେବେ ଆଉ ଗୋଟେ କଥା, ଖାଲି ଦୁର୍ଯ୍ୟୋଧନକୁ ମା ଲକ୍ଷ୍ମୀ ସୁରକ୍ଷା ଦଉଥିଲେ ନା ଆଉ କିଏ ସୁରକ୍ଷା ଦଉଥିଲା? ଏହି କଥା ଭାଇ ମୋର କହିବ ବୁଝାଇ।
ଭଲା ଭଲା କହିବା ବୁଝାଇ।
ଆଉ ତେବେ ସିନା ଜାଣିବି ମୁଁ ଜ୍ଞାନ ପରା ଥାଇ।
ଦୁର୍ଯ୍ୟୋଧନକୁ ସୁରକ୍ଷା ଦେଇଥିଲେ ତକ୍ଷକ। ପ୍ରସଙ୍ଗଟି ହେଲା, ଯେତେବେଳେ ଆଜ୍ଞା ରେବତୀଙ୍କୁ ଇଏ ଅନର୍ଘ ରାକ୍ଷସ ଅପହରଣ କରି ନେଇଯାଉଥିଲା, ସେତିକିବେଳେ ଦୁର୍ଯ୍ୟୋଧନ ଗୋଟେ ଅଗ୍ନିବାଣ ମାରି ରେବତୀଙ୍କୁ ଅନର୍ଘ ରାକ୍ଷସକୁ ପରାଜିତ କରି ରେବତୀଙ୍କୁ ଉଦ୍ଧାର କରି ବଳରାମଙ୍କୁ ପ୍ରଦାନ କରିଥିଲେ। ସେଇଠି ବଳରାମ ତାଙ୍କୁ ଅନର୍ଘ ମଣିମୁକୁଟ ପ୍ରଦାନ କରିଥିଲେ। ଦ୍ୱିତୀୟରେ ବଳରାମ ସେଇଠି କହିଥିଲେ, ଦେଖେ, ଯେଣୁ ବଳରାମ ହେଉଛନ୍ତି ସ୍ୱୟଂ ଅନନ୍ତ, କହିଲେ ଆରେ ଦୁର୍ଯ୍ୟୋଧନ, ସମୟ ଆସିବ ଯେତେବେଳେ ତୋତେ ଶେଷ ସମୟରେ ମୁଁ ତୋତେ ନିଜେ ତକ୍ଷକ ରୂପରେ ତୋତେ ସାହାଯ୍ୟ କରିବି। ତେଣୁ ସେଇ ବ୍ୟାସ ସରୋବରରେ ଲକ୍ଷ୍ମୀ ସାହାଯ୍ୟ କରିଥିଲେ ଏବଂ ବଳରାମ ରୂପୀ ତକ୍ଷକ ସାହାଯ୍ୟ
ହଉ, ଯାହା ହଉ, ଧନ୍ୟବାଦ ଭାଇ, ସୁନ୍ଦର ଉତ୍ତର ଦେଇଛନ୍ତି। ତେବେ ହେଲା କଣ, ଯେତେବେଳେ ଭୀମ କହିଲା ମୁଁ ହଉଛି ଅଲାଜୁକ, ମୁଁ ହଉଛି ହୁଣ୍ଡା, ମୁଁ ହଉଛି ଗୁଣ୍ଡା, ମତେ କିଛି ଜଣେନି।
ଏଇ।
କିନ୍ତୁ ଆଜି ଏ ମହାଭାରତ ରୂପକ ଅରଣ୍ୟରେ ତୁ ଗୋଟାଏ ବାଘ ସାଜିଛୁ। ମୋ ଭଳିଆ ବାଘକୁ ବିନାଶ କରିବା ପାଇଁ ମୋ ଭଳିଆ ବାଣୁଆ ବିଦ୍ୟମାନ। ତୁ ଆଜି ଏଇଠୁ ଗଲେ ହେଲା ନା ଆଉ? ଏଁ? ଆରେ ତୁ ବାଙ୍କା ବାଙ୍କା, ଆରେ ତୁ ପରା ବାଘ ବୋଲାଉ ରେ ବାଣୁଆକୁ ଚିହ୍ନେ ନାହଁ।
ତୁ ପରା ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହଁ।
ତୁ ପରା ବାଘ ବୋଲାଉ
ବାଣୁଆକୁ ଚିହ୍ନି ନାହଁ।
ବାଣୁଆ ଦେଖିଲେ ଦୂରୁ,
ବାଣୁଆ ଦେଖିଲେ ଦୂରୁ।
ଟାଣୁଆ ବଚନ କହୁ ତୁ ପରା
ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହଁ।
ତୁ ଆଜି ମହାଭାରତ ରୂପକ ଅରଣ୍ୟ ଭିତରେ ଗୋଟେ ବାଘ ସାଜିଛୁ, କିନ୍ତୁ ମତେ ଚିହ୍ନିଛୁ? ମୁଁ କିଏ?
ବାଣୁଆ।
ଆରେ ମୁଁ ପରା ହୁଙ୍କାର ନାଗ, ତୁ କୋଜି ବେଗ।
ମୁଁ ପରା ହୁଙ୍କାର
ନାଗ, ତୁ ହିଁ ପରା
କୁଜି ବେଙ୍ଗ।
ଜିହ୍ୱା ଲହ ଲହ କରି,
ଜିହ୍ୱା ଲହ ଲହ କରି।
କଣ କରିବି ଜାଣିଛୁ? ଆରେ ଗିଳି ଦେବି ଟାଉ ଟାଉ, ତୁ ପରା
ବାଘ ବୋଲାଉ ବାଣୁଆକୁ ଚିହ୍ନି ନାହୁଁ ତୁ ପରା ବାଘ ବୋଲାଉ।
ତୋତେ ଟିକେ ଲଜ୍ଜା ଲାଗୁନି? ମତେ ପୁଣି ଅଲାଜୁକ କହୁଥିଲୁ। ଆରେ ବିରାଡ଼ି ସାଙ୍ଗରେ ମୂଷା ମାନେ ଯଦି ଆସନ୍ତି ଯୁଦ୍ଧ କରିବାକୁ, ସେଗୁଡାକ ରହିବେ ନା?
ନାଇଁ।
ଏଁ? ଆରେ ମାର୍ଜାର ସହିତ ମୂଷା ଜିଣିବାକୁ କରୁ ଆଶା।
ମାର୍ଜାର ସହିତ ମୂଷା କିଣିବାକୁ କରୁ ଆଶା।
ଏ ମାର୍ଜାର ସହିତ ମୂଷା ଜିଣିବାକୁ କରୁ ଆଶା।
ମାର୍ଜାର ସହିତ ମୂଷା କିଣିବାକୁ କରୁ ଆଶା।
ଶେଷରେ କଣ ହବୁ ଜାଣିଛୁ ନା? ଶେଷ ହେବୁ ଲୋକ ଧନ ଏ କଥାକୁ ଶୁଣି ପାଖରେ ଅଛନ୍ତି କୃଷ୍ଣ। କୃଷ୍ଣକୁ ଯେତେବେଳେ ଦେଖିଦେଲା ଭୀମ, ଏ ଦୁର୍ଯ୍ୟୋଧନ ଆଉ କିଛି କହିପାରୁନି। କାହିଁକି? ଚିନ୍ତା କଲା, ଏ ହେଉଛନ୍ତି ନାରାୟଣ, ୟାଙ୍କ ଦ୍ୱାରା ସବୁ କଥା ହିଁ ପରିଚାଳିତ।
ହଁ,
ତେଣୁ ଏ ହେଉଛନ୍ତି ପ୍ରତ୍ୟେକ କର୍ମକ୍ଷେତ୍ରର ନାୟକ, ତାଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନା।
ବେଶ।
ତେଣୁ ଏଇଠି ଭାଇଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କଥାକୁ ସମାଧାନ କରୁଛି। ଗୋଟିଏ ଦିନର ଘଟଣା, କୃଷ୍ଣଙ୍କ ଘରେ ଦିନେ ଅର୍ଜୁନ ଯାଇକରି ପହଞ୍ଚିଲେ।
ହେଇ।
ପ୍ରଭୁ ଆତିଥ୍ୟ ସତ୍କାର କରିସାରିଲା ପରେ ସେଜ ପକେଇଦେଲେ, ଅର୍ଜୁନ ଶୋଇଲେ।
ପରେ। ହଁ
ଅର୍ଜୁନଙ୍କର ପାଦକୁ ମଞ୍ଚାଳନ କଲେ କୃଷ୍ଣ।
ହଁ ହଁ ହଁ
ତେଣୁ ଅର୍ଜୁନ ଚିନ୍ତା କଲେ, କହିଲେ ଆରେ ପ୍ରଭୁ ତ ହେଉଛନ୍ତି କୃଷ୍ଣ,
ଆରେ
ହଁ।
ମୋତେ କ'ଣ ଏମାନେ ଆସିକି ମୋର ପାଦ ମଞ୍ଚାଳନ କରୁଛନ୍ତି?
ହେ ହେ।
ଠିକ ଅଛି। ଗର୍ବ ପଳେଇ ଆସିଲା ଅର୍ଜୁନ ଦେହକୁ। ଅର୍ଜୁନ କହିଲେ ସେ ତ ହେଉଛନ୍ତି କୃଷ୍ଣ, ମୁଁ ତ ହେଉଛି ଦ୍ୱିତୀୟ କୃଷ୍ଣ, ମୋ ପାଦ ଦିଟା ମଞ୍ଚାଳନ କଲେ ଅସୁବିଧା କ'ଣ କି?
ହଁ ହଁ ହଁ।
ଏ କଥାର ଭାବନାଟା ପ୍ରଭୁ ଜାଣିଲେ। କହିଲେ ହଉ ଠିକ ଅଛି, ଠିକ ଅଛି। ଗର୍ବ ଗଞ୍ଜନ ଦଇତାରି ର ଭାଗବତରେ କହିଲେ, କ'ଣ କହିଲେ? ଗର୍ବ ଗଞ୍ଜନ ଦଇତାରି ଗର୍ବ ନ ରଖନ୍ତି।
କାହାରି ଗର୍ବ ନ ରଖନ୍ତି କାହାରି, ଗର୍ବ ନ ରଖନ୍ତି କାହାରି।
ଆଜି ଅର୍ଜୁନ ଯୋଉ ଗର୍ବ କରିଛି, ଏ ଗର୍ବକୁ ତାକୁ ମୁଁ ନିଶ୍ଚିତ ଭାବରେ ତାର ଗର୍ବର ସମାଧାନ କରିବି।
ବେଶ।
ସେ ଜାଣିବ ମୁଁ କିଏ, ତଥାପି ତା ନିକଟରୁ ମୋହ ତୁଟିନି, ତେଣୁ ଅହଙ୍କାର ତା ଦେହରେ ଭରି ରହିଛି।
ନା। ହଁ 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 ହଁ
ଏମିତି ଗଲା କିଛି ଦିନ, କିଛି ଦିନ ଗଲା ପରେ ଦିନେ କୃଷ୍ଣ ଭଗବାନ, ପରମ କାରୁଣିକ ଭଗବାନ ଦିନେ ଅର୍ଜୁନଙ୍କ ନିକଟରେ ଯାଇକି ପହଞ୍ଚିଲେ।
ହଁ
ଏ ଅର୍ଜୁନ ନିକଟେ ଦିନେ ନାରାୟଣ ଯହିଁ ମୋ
ପହଞ୍ଚିଲେ।
ବାୟା ମନ, ବାୟା ମନ,
ଅର୍ଜୁନଙ୍କ ପାଖରେ ପରା ପହଞ୍ଚିଲେ ଯାଇ ମୋ
ବାୟା ମନ, ବାୟା ମନ।
ଅର୍ଜୁନଙ୍କ ପାଖରେ ପ୍ରଭୁ ପରମ କାରୁଣିକ କୃଷ୍ଣ ଗର୍ବ ଗଞ୍ଜନ ଦୈତାରୀ ଯେତେବେଳେ ପହଞ୍ଚିଲେ, ଏ ଦେଖିଦେଲେ ପ୍ରଭୁ ଆସିଛନ୍ତି। ଅର୍ଜୁନ କଲା କ'ଣ? ଏ ଅର୍ଜୁନ ପ୍ରଭୁଙ୍କର ଆତିଥ୍ୟ ସତ୍କାର ପୂର୍ବକ ଅନ୍ନ ବ୍ୟଞ୍ଜନ ଯେତେବେଳେ ସଜାଡ଼ିଲା, ଯେତେବେଳେ ଅନ୍ନ ବ୍ୟଞ୍ଜନ ସଜାଡ଼ିଲା, କୃଷ୍ଣ କହିଲେ ଏ ଅର୍ଜୁନ, ମୋ ପେଟ ଟିକେ ଆଜି ଖରାପ ଅଛି, ମୁଁ କିଛି ଖାଇବିନି, କିନ୍ତୁ ଯଦି ଗୋଟାଏ କାମ କରିବ ତେବେ କିଛିଟା ମୁଁ ଖାଇପାରେ। କ'ଣ?
କୋଉ କାମ?
ତମେ ଗୋଟାଏ ପୂର୍ଣ୍ଣକୁମ୍ଭ ନେଇକରି ଗଙ୍ଗାକୁ ଯିବ, ଜଳ ଆଣିବ, ଜଳ ପଡ଼ିବନି କି ବାଟରେ କିଏ ମାଗିଲେ ତାକୁ ଦବନି। ଅର୍ଜୁନ ଠିକ ସେଇଆ କଲେ। ଯେତେବେଳେ ଆଣିଲେ, ଅର୍ଜୁନଙ୍କର ଗୋଟିଏ ଗୋରୁ, ଗୋଟିଏ ଗୋମାତା ପାଣି ପିଇବା ପାଇଁ ଅର୍ଜୁନଙ୍କର ପଶ୍ଚାଧାବନ କଲା। ଯେତେବେଳେ କଲା, ଅର୍ଜୁନ ତ ପାଣି ଦେଲେନି। କୃଷ୍ଣଙ୍କ ପାଖରେ ନେଇକି ଯେତେବେଳେ ଥୋଇଦେଲେ, ପାଣିଟା ସମ୍ପୂର୍ଣ୍ଣ ଗୋଟେ ଲାଲ ହେଇଯାଇଛି।
ହଁ ହଁ
ବେଶ।
ପ୍ରଭୁ କହିଲେ, ଏ ପାଣିରେ କାହାର ଆଶା ଥିଲା କି ଅର୍ଜୁନ?
ହଁ ହଁ।
କହିଲେ ନାହିଁ ତ ପ୍ରଭୁ। କହିଲେ ମନେ ପକା।
ହଁ, ଅଛି।
କହିଲେ ହଁ ପ୍ରଭୁ, ଗୋଟାଏ ଗୋରୁ ମୋର ପଶ୍ଚାଧାବନ କରୁଥିଲା।
ହଁ ହଁ।
ବେଶ।
କହିଲେ ଏ ପାଣି ମୋର ଆଉ ଚଳିବନି, ପାଣିକି ନେଇ ଗଙ୍ଗାରେ ବିସର୍ଜନ କରିଦେ।
ନାଇଁ। ବିସର୍ଜନ କରିଦେ।
ପାଣିକି ନେଇ ଅର୍ଜୁନ ଯେତେବେଳେ ଗଙ୍ଗାକୁ ଗଲେ, ମା ଗଙ୍ଗା ମନା କଲେ।
ହଁ।
କହିଲେ ପାଣି ମୋ ଦେହରେ ଢାଳ ନା, ମୁଁ ଅପବିତ୍ର ହେବି।
ଅପବିତ୍ର।
ସମୁଦ୍ରକୁ ଗଲେ, ବରୁଣ ମନା କଲେ। ଯୋଉଠି ଗଲେ ମଧ୍ୟ ବରୁଣ ମନା କଲେ।
ବେଶ।
ଠିକ କୃଷ୍ଣଙ୍କ ପାଖରେ ପହଞ୍ଚି କୃଷ୍ଣ କହିଲେ, ହିମାଳୟରେ ଗୋଟାଏ ପୋଖରୀ ଅଛି, ବ୍ୟାସ ସେ ପୋଖରୀକି କରିଛନ୍ତି, ଯାହାର ନାମଟା ହେଉଛି ବ୍ୟାସ ସରୋବର, ସେଇଟା ଶୁଖିଲା ପଡ଼ିଛି, ଏ ଜଳକୁ ନେଇକି ସେଠି ଢାଳି, କିନ୍ତୁ ଏ ଜଳର ନାମ ହବ ଆଶା ଭଗ୍ନ ଜଳ। ହଉ ଭାଇନା, ତମ ପ୍ରଶ୍ନର ଉତ୍ତର ଏ ହେଉଛି। ପ୍ରଭୁ କହିଦେଲେ ଏ ହେଉଛି ଆଶା ଭଗ୍ନ ଜଳ, ଏଠି ଯିଏ ରହିବ ସେ କେବେ ହେଲେ ବଞ୍ଚି ରହିପାରିବ ନାହିଁ।
ଜଳ।
ଶୁଣିଲ ଭାଇ ତମ ଉତ୍ତର? ଏ ମଣିମା ଶୁଣିମା ହେଉ ଗରିବ ଡାକ
ମଣିମା ଶୁଣିମା ହେଉ, ଶୁଣିମା ହେଉ ଗରିବ ଡାକ ମଣିମା।
ରହ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାଣିଲା ପ୍ରଭୁଙ୍କର କ୍ଷମତା କ'ଣ, ସେ ଜାଣିଲା।
ହଁ।
ତେଣୁ ପ୍ରଭୁଙ୍କୁ ମନେ ମନେ ଟିକେ ଚିନ୍ତା କଲା, କହିଲା ପ୍ରଭୁ ଥରେ ମାତ୍ର ମୋତେ ଦୟା କର ପ୍ରଭୁ। ଅହଙ୍କାର ଯେତିକି ଦୂରେଇ ଦୂରେଇ ଯାଉଛି, ଦୁର୍ଯ୍ୟୋଧନର ପ୍ରଭୁଙ୍କର କଥା ମନେ ପଡୁଛି।
ପଡୁଛି।
କହିଲେ, ପ୍ରଭୁ, ଏ ମଣିମା ଶୁଣି
ପ୍ରଭୁ।
ହେଉ ଶୁଣିମା ହେଉ ଗରିବ ଡାକ ମଣିମା।
ନିରେଖ ଜନକୁ
ରଖ, ନିରେଖ ଜନକୁ ରଖ।
ପଙ୍କଜ
ମୁଖ ମଣିମା ଶୁଣିମା ହେଉ, ଶୁଣିମା ହେଉ ଗରିବ ଡାକ ମଣିମା।
ଦୁର୍ଯ୍ୟୋଧନ ଆଜି ପରାଜିତ ହେଇଛି। ପରାଜିତ ମାନଗୋବିନ୍ଦ ପ୍ରଭୁଙ୍କର ସତା ଯେତେବେଳେ ଜାଣିପାରିଲା, ମନେ ମନେ ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଛି, ଏଇଠି ଦୁର୍ଯ୍ୟୋଧନ ନିଜର ହାର ମାନିଛି। ତେଣୁ ଏଇଠି ଭୀମ ସହିତ ପରାଜିତ ହେଇଛି। ପରାଜିତ ହେଲା ପରେ ପ୍ରଭୁଙ୍କର ଦର୍ଶନ ପୁଣି ଆଗକୁ ପାଇବ। ଦୀନଜନ ସଂରକ୍ଷଣ ମହାବାହୁ, ହେ ପ୍ରଭୁ, ଦୀନଜନ ସଂରକ୍ଷଣ ମହାବାହୁ। ହରିବୋଲ, ହୁଳହୁଳି ଦିଅନ୍ତୁ, ମୋ ଭାରତ ବର୍ଷର ଦୁଃଖ ଦୂର।
ଏ ଦୁନିଆରେ କିଛି ଲୋକ ଅଛନ୍ତି, କାହା କଥା ମାନନ୍ତି ନାହିଁ, ଗୁରୁ ଗୁରୁଜନଙ୍କର ଉପଦେଶକୁ ମାନନ୍ତି ନାହିଁ, ନିଜର ଅହଙ୍କାର, ନିଜର ଅଭିମାନ, ନିଜର ଗର୍ବ ଦମ୍ଭକୁ ବଜାୟ ରଖନ୍ତି। ଯାହା ଇଚ୍ଛା ତାହା କରନ୍ତି। ଅନ୍ୟର ଇଚ୍ଛା, ଅନ୍ୟର କୌଣସି ଉପଦେଶକୁ ସ୍ୱୀକାର କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ କି ଶ୍ରଦ୍ଧା ନାହିଁ। ସେମାନଙ୍କର ଅବସ୍ଥା ଏମିତି ହୁଏ। ପରାଜିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପରି ସମ୍ରାଟ ରାଜା, ଏତେ ଶକ୍ତିଶାଳୀ, ତଥାପି କୌରବ ବଂଶ କମ ଶକ୍ତିଶାଳୀ ଥିଲେ? ପାଖରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ଏ ସମସ୍ତେ ଥାଇ ସେ ପରାଜିତ ହେଇଛି। ତେଣୁ ଆମେ ଏଇଥିରୁ ଗୋଟେ ବଡ଼ ଶିକ୍ଷା ପାଇଲେ ଯେ ନିଜକୁ ବଡ଼ ମନେ କରିବା ନାହିଁ, ଅହଙ୍କାରକୁ ସାବ୍ୟସ୍ତ କରିବା ନାହିଁ, ଅନ୍ୟର ଉପଦେଶକୁ ସମ୍ମାନ ଦେବା, ସମସ୍ତଙ୍କୁ ବଞ୍ଚିବା ପାଇଁ ଅଧିକାର ଦେବା ଏବଂ ନିଜେ ଜଣେ ସାଧୁ ସଚ୍ଚରିତ୍ର ବ୍ୟକ୍ତି ଭାବରେ ବଞ୍ଚିବା, ତାହେଲେ ଜୀବନ ଧନ୍ୟ ହେବ। ଆଜି ବାଜିପାଲା ପ୍ରସଙ୍ଗ ପରାଜିତ ମାନଗୋବିନ୍ଦରୁ ଆମେ ଏହି ଶିକ୍ଷା କଲେ। ଏହି ପ୍ରସଙ୍ଗକୁ ଯେଉଁ ଦୁଇ ଗାୟକ ପାଲା ଗାୟନ ମାଧ୍ୟମରେ ପରିବେଷଣ କଲେ, ସେମାନେ ହେଲେ ଗାୟକ କୁଳମଣି ବେହେରା ଏବଂ ଗାୟକ ସୁରେଶ ଚନ୍ଦ୍ର ସାହୁ। ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅନେକ ସାଧୁବାଦ ଅର୍ପଣ କରୁଛୁ। ଉଭୟଙ୍କର ପାଳିଆମାନେ ଏବଂ ବାୟକ ଦ୍ୱୟ ଅତି ସୁନ୍ଦର ଭାବରେ ତାନମାନ ସୃଷ୍ଟି କରିଛନ୍ତି। ବିଶେଷ କରି ସୁରେଶ ଚନ୍ଦ୍ର ସାହୁଙ୍କ ପାଖରେ ଘୁଙ୍ଗୁର ପିନ୍ଧୁଥିବା ଆମର ପାଳିଆ ଭାଇ, ସେ ଅତି ସୁନ୍ଦର ଲାସ୍ୟ ନୃତ୍ୟ ପରିଦର୍ଶନ କରିଛନ୍ତି। ଏ ଲାସ୍ୟ ପ୍ରଦର୍ଶନ ପାଇଁ ମଧ୍ୟ ବହୁତ ଆନନ୍ଦ ଆପଣମାନେ ପାଇଛନ୍ତି। ତେବେ ଆଜି ଏ ପ୍ରସଙ୍ଗ ଏଇଠି ସମାପ୍ତି ଲାଭ କରୁଛି। ପ୍ରତୀକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।